ମୁଁ ହ୍ୟାଣ୍ଡେଲ କରିଦିଏ।
ନାଇଁ, ତମର ଫ୍ୟୁଚର ବହୁତ ଉଜ୍ଜଳ, କାରଣ ଆଗକୁ ବହୁତ ହିରୋଇନ ମାନେ ହ୍ୟାଣ୍ଡେଲ କରିବ।
ଆକ୍ଚୁଆଲି ରିଲ୍ କଥା ଆସିଲେ ମୁଁ ହ୍ୟାଣ୍ଡେଲ କରିପାରେନି। ତେଣୁ ନାଇଁ, ବହୁତ ଭଲ ରହିଥିଲା ଏକ୍ସପିରିଏନ୍ସ, ବହୁତ ଭଲ ଥିଲା। ସିମରନ, no doubt experience, and Sheetal already proven, ସେ ପ୍ରୁଭ୍ କରିଛନ୍ତି।
ଆମର ପ୍ରଯୋଜକ ମଧ୍ୟ ଆମର ଆଉ ଜଣେ ହିରୋଇନ ସନ୍ଲେସା ମ୍ୟାଡ଼ାମ, ତାଙ୍କ ସହିତ କେମିତି ଥିଲା ଆପଣଙ୍କ ବଣ୍ଡିଂ?
ନିଶ୍ଚିତ ଭାବରେ। ଆରେ, ସମସ୍ତେ ଏଠି ହିରୋ ହିରୋଇନ। ଯଦି ହିରୋ ହିରୋଇନ ନ ରହିବେ, ସମସ୍ତେ ସମସ୍ତଙ୍କ, ମୋ ହିସାବରେ ସମସ୍ତେ ସମସ୍ତଙ୍କ ଡିପାର୍ଟମେଣ୍ଟରେ ହିରୋ ସମସ୍ତେ। ତ ସିଏ ଯଦି ହିରୋ ନ ହେଇକି ପେମେଣ୍ଟ ନ ଦେବେ, ତାହେଲେ ତାଙ୍କ କାମ ଅଟକିଯିବ। ଡିରେକ୍ଟର ଯଦି ହିରୋ ନ ହେବେ, ତାହେଲେ ସିନେମା କମ୍ପ୍ଲିଟ ହେଇପାରିବନି। ତେଣୁ ଆକ୍ଟର ଅଭିନୟ ନ କଲେ ତ ସେ ହିରୋ ତ ଛାଡ଼, ତ ସେ ଲୋକ ପଚାରିବେ ବି ନାହିଁ ଆସିଲେ। ତେଣୁ ସେଇ ବିଶ୍ୱାସଟା ମୋର ଅଛି ଯେ ନଭେମ୍ବର 3ରେ ଯେତେବେଳେ ସିନେମାଟି ଆସିବ, ପ୍ରି ଦିୱାଲି, ଏବଂ ଯାହାର ଆମେ ରଖିଛୁ ଯେ ଡାର୍କନେସ୍।